ଆଜି ନା ଆମେ ମାର୍କେଟ ବାହାରିଲୁ। ତ ଆମର ଆଜି ନା ମାର୍କେଟରେ ଟିକେ ପୂଜା ଥିଲା। ତ ମୋର ଗୋଟେ ମାନସିକ ଥିଲା ପୂଜା ଖିଆ ପିର ପାଖରେ। ତ ଆମେ ଦିନେଶର ମାର ଆଜି ବାହାରି ପଡ଼ିଲୁ ପୂଜା କରିବା ପାଇଁ। ଦାଦା ତ ତାର ବାଟରେ ଓହ୍ଲି ପଡ଼ିବ। ତ ଗାଇସ୍, ବର୍ଷା ବି ତ ଆସିଲାଣି, ତ ବାହାରି ପଡ଼ିଲୁ। ତ ବାଟରେ ଗୋଟେ କୁକୁଡ଼ା ତ ଆଜି ଚାପି ଯାଇଥାନ୍ତା, ପୁରା ଗାଡ଼ି ଚକା ଆଗକୁ ଆଜି ପଳେଇ ଆସୁଥିଲା। ବହୁତ ଜୋର ବି ବର୍ଷା ଉଠିଲାନି। ଦାଦା ବି ତ ବାଟରେ ଓହ୍ଲେଇବ, ସେଇଠୁ ମୁଁ ଗାଡ଼ି ଚଲେଇକି ଯିବି, ତ ଆଉ ଭିଡ଼ିଓ ବି କରିପାରିବିନି। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିକି ଭିଡ଼ିଓ କଲି। ଆଜି ଦେଖିପାରୁଥିବେ, ଭୁଜାଖିଆ ପୀର ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏଠି ଆମର ଭାଇନା ଭୋଗ ବି ବାନ୍ଧୁଛନ୍ତି ମୋର। ଆମ ଟୁଡୁ ଆଉ ମା ତ ରାସ୍ତାର ପଟେ ଠିଆ ହେଇଛନ୍ତି। ଏପଟେ ମୋର ଭୁଜା ଆଉ ଲଡ଼ୁ ବାନ୍ଧା ହେଉଛି ଖୁଡ଼ୁମା, ଆଉ ଚଦର ଆଉ ଫୁଲ ବି ବାନ୍ଧିଦେଲେଣି ଭାଇନା। ନେଇକି ଏବେ ଯିବା ଆଉ ଭିତରେ ଭୋଗ ଲଗେଇବା। ଆଉ ମୋର ଭୁଜା ଆଉ ଇଏ ମୋର ଆସିଯାଇଛି ଖୁଡ଼ୁମା ଭୋଗ। ତ ଭିତରକୁ ଏବେ ଯିବା ଚାଲନ୍ତୁ ଆଉ ଭୋଗ ଲଗେଇବା। ଏପଟେ ଆଣିକି ଭୋଗ ବି ଦେଇସାରିଛି ମୁଁ ଭିତରେ ପୂଜା କରିବା ପାଇଁ। ଆଉ ଏଠି ଧୂପ ଲଗେଇକିନା ମୁଁ ଟିକେ ଜୁହାର ହେଇକିନା ବାହାରେ ବୁଲିଲି। ଆଉ ଦେଖିଲି ବହୁତ ଗୁଡ଼ା ବି ଘର ହେଇଛି ମନ୍ଦିର ପଛରେ। ଏଠି କିଏ ସବୁ ରୁହନ୍ତି ତ ମୁଁ ତ ଜାଣିନି ଗାଇସ୍। ଆଉ ଭିତରେ ବି ବହୁତ ଭଲ ପ୍ରକାର ସେବା ଅଛି। ଭିତରେ ବହୁତ ଭକ୍ତମାନେ ବି ବସିଥିଲେ। ଆଉ ଏଇଟା ହେଉଛି ବାବା ପୀର ବାବାଙ୍କର କବର ସେଇଟା। ଏଇଟା ହେଉଛି ପୀର ବାବାଙ୍କ କବର। ବହୁତ ଲୋକ ବି ଅଛନ୍ତି, ବହୁତ ଲୋକ ବି ପୂଜା କରୁଛନ୍ତି। ଏଠି ମୁସଲିମ ଖାଲି ପୂଜା କରନ୍ତିନି, ଓଡ଼ିଆ ବି ପୂଜା କରନ୍ତି। ଓଡ଼ିଆ ହିନ୍ଦୁ ଏଠି ମିଶିକି ସବୁ କରନ୍ତି। ଆଉ ପୂଜା ବି ସରିଗଲା, ତ ଏବେ ଘରକୁ ଯିବା। ମା ନା ତାର ଆଜି ଦିନେଶକୁ ତାର ଟେକିକି ପାର କଲା, କାଦ ହେଇଛି ନା। ତ ସିଏ ତ ତାର ବାଟରେ ଗାଡ଼ିର ଗାଡ଼ି ଶୋଇ ପଡ଼ୁଛି। ବର୍ଷା ବି ପକଉଛି, କିନ୍ତୁ ସିଏ ତାର ଗାଡ଼ିରେ ଶୋଇଛି। ମା ତାକୁ ମଝିରେ ଧରିକି ବସିଛି, ସିଏ ତାର ପୁରା ଶୋଇଯାଇଛି। ଆଉ ତ ମୁଁ ତ ଭିଡ଼ିଓ କରିପାରିବିନି, ତ ଫାଇନାଲି ଘର ପାଖରେ ଯାଇ ଭିଡ଼ିଓ କରିବି ଗାଇସ୍। କିନ୍ତୁ ହେଲାନି ଗାଇସ୍। ସିଏ ତ ତାର ବାଟରେ କହିଲା, ମୁଁ କୁରକୁରି ଖାଇବି, ନହେଲେ ଯିବିନି ଘରକୁ। ତ ସେଥିପାଇଁ ତାକୁ ଗୋଟେ ଦୋକାନ ଦେଖିକି କୁରକୁରି ଆଣିବା ପାଇଁ ତାକୁ ନେଇକି ଗଲି। ଆଉ ସିଏ ତ ତାର ନା ଏ କୁରକୁରି ନେମି, ସେ କୁରକୁରି ନେମି, ତାର ତ ସବୁ କୁରକୁରି କହିଲା ମୁଁ ନେମି। ଆଉ ସେ କହିଲା, ଖାଲି କୁରକୁରି ନେମି, ଚକୋଲେଟ୍ ବି ନେମି, ନହେଲେ ଯିବିନି। ତ ସେଥିପାଇଁ ତାକୁ ଗୋଟେ ଚକୋଲେଟ୍ ଆଣିଦେଲି। ତ ବର୍ଷା ବି ତ ପକଉଛି, କେମିତି ଯିବା? ସିଏ କହିଲା, ନା ଆଉ କିଛି ନେମିନି, ଆଉ ପଳେଇବା। ବର୍ଷା ପକଉଛି, ସିଏ କହୁଛି, ନା ପଳେଇଯା, ମୁଁ ଓଦା ହେଇକି ଯିବି। କୁରକୁରି ଚକୋଲେଟ୍ ପାଇଯାଇଛି ନା, ସେଥିପାଇଁ କହୁଛି, ନା ମୁଁ ଓଦା ହେଇକି ଯିବି, ଆଉ ତୁ ପଳେଇଯା ମୋତେ ନେଇକି। ଆଉ ସେ ବହୁତ ସମୟ ବି ହେଲା ହେଲାଣି, ଆଉ ଶୋଇଯାଇଥିଲା ନା ସେ, ଆଉ ବର୍ଷା ଜାଣିନଥିଲା। ଏବେ ବର୍ଷା ପକଉଛି ତ ଜାଣିନେଇଛି। ଫାଇନାଲି ଆସିକି ଘରେ ବି ପହଞ୍ଚିଗଲି। ଆଉ ଭିଡ଼ିଓ ତ କରିପାରିଲିନି, କାହିଁକିନା ଏକଲା ଗାଡ଼ି ଚଲେଇକି ଆସୁଥିଲି, ତ ଭିଡ଼ିଓ କରିବା ବହୁତ କଷ୍ଟ ହେଇଯାଉଥିଲା, ତ କରିପାରିଲିନି। ଘରେ ପହଞ୍ଚିଗଲି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।